ଲ୍ୟାଣ୍ଡଫଲ୍ ପରେ ତାଣ୍ଡବ ରଚିଲା ବାତ୍ୟା ଦାନା। ଭାଙ୍ଗିଲା ବଡ଼ ବଡ଼ ଗଛ, କ୍ଷତିଗ୍ରସ୍ତ ପେଟ୍ରୋଲ ପମ୍ପ, ଉଡ଼ିଲା ଚାଳ, ଭାଙ୍ଗିଲା ଆଜବେଷ୍ଟସ୍। ଜରୁରୀକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଉପକୂଳବର୍ତ୍ତୀ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ବିଳମ୍ବିତ ରାତିରେ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଆଉ ଏକ ଘଣ୍ଟା ଧରି ଚାଲିବ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଛି ଦାନା। ସ୍ଥଳଭାଗ ଅତିକ୍ରମ କରୁଛି ବାତ୍ୟାର ଶେଷ ଭାଗ। ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ପରେ ହେବ ଦୁର୍ବଳ। ଉଡ଼ିଗଲା ସାତଭାୟାର ଥଇଥାନ ସ୍ଥଳୀ ବଗପାଟିଆ। ପାଣି ଘେରରେ 571 ପରିବାର। ମାଡ଼ି ଆସିଲା ଉଚ୍ଚ ଜୁଆର। ଭିତରକନିକା ତାଳଚୁଆରେ ବ୍ୟାପକ କ୍ଷୟକ୍ଷତି। ବାଲିଆପାଳ ଡଗରା ବେଳାଭୂମିରେ ବାଲି ଝଡ଼। ଆଜି ଦିନ ତମାମ ଘାଣ୍ଟିବ ଦାନା। ବାତ୍ୟା ରୂପରେ ସନ୍ଧ୍ୟା 5:30 ଯାଏଁ ରଚିବ ତାଣ୍ଡବ। ପ୍ରବଳ ବର୍ଷା ନେଇ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର 9 ଜିଲ୍ଲାକୁ ରେଡ୍ ଓ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 12 ଜିଲ୍ଲାକୁ ପବନର ଭୟ। ସକାଳୁ ସକାଳୁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସମେତ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଉପସ୍ଥିତ। ବାତ୍ୟା କ୍ଷୟକ୍ଷତି ନେଇ ଆଲୋଚନା ଚାଲିଛି। ବାତ୍ୟା ବେଳେ ଜନ୍ମ ହେଲା ପୁଅ। ଅଧରାତି ବର୍ଷା ପବନ ବେଳେ ଭଦ୍ରକ ଧାମନଗର ବ୍ଲକ କଣ୍ଟିକା ଗାଁରେ ସନ୍ତାନ ଜନ୍ମକୁ ନେଇ ଖୁସି ପରିବାର। ପୁଅର ନାମ ଦେଲେ ଦାନା। ଏବଂ ସ୍ୱାଭାବିକ ହେଲା ବିମାନ ଚଳାଚଳ। 8ଟାରୁ ବିମାନ ଚଳାଚଳ ସ୍ୱାଭାବିକ ନେଇ ବିମାନ କର୍ତ୍ତୃପକ୍ଷଙ୍କ ସୂଚନା। ଗତକାଲିଠାରୁ ଆଜି ସକାଳ 9ଟା ପର୍ଯ୍ୟନ୍ତ ବାତିଲ ହୋଇଥିଲା ବିମାନ ସେବା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।